ହୋଇଛନ୍ତି। 20 ମିନିଟ୍ରେ ମୁକ୍ତ ବି ହେଲେ। ପୂର୍ବତନ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଆତ୍ମସମର୍ପଣ ଆଉ ଗିରଫ ହେବାର 20 ମିନିଟ୍ ପରେ ବେଲ୍ରେ ଆସିଥିଲେ ଡୋନାଲ୍ଡ ଟ୍ରମ୍ପ। 2 ଲକ୍ଷ ଡଲାର ବଣ୍ଡରେ ଜେଲ୍ରୁ ବାହାର କରାଯାଇଛି ତାଙ୍କୁ। ଜର୍ଜିଆ ଆଟଲାଣ୍ଟା ଜେଲ୍ରେ ଟ୍ରମ୍ପ ଆତ୍ମସମର୍ପଣ କରିଥିଲେ। ନିର୍ବାଚନ ଫଳାଫଳ ବଦଳାଇବା ଅଭିଯୋଗରେ ଗିରଫ ହୋଇଥିଲେ ଟ୍ରମ୍ପ ଏବଂ ଟ୍ରମ୍ପଙ୍କ ବିରୋଧରେ ଥିଲା 13ଟି ଅଭିଯୋଗ। ବଡ଼ କଥା ହେଉଛି, 5 ମାସ ଭିତରେ ଚାରିଥର ଗିରଫ ହେଲେଣି ଟ୍ରମ୍ପ ଏବଂ ଚଳିତ ଥର ଯେଉଁ ଗିରଫ ହୋଇଥିଲେ, ଗିରଫ ହେବାର 20 ମିନିଟ୍ ଭିତରେ ବାହାରିଛନ୍ତି ମଧ୍ୟ ବେଲ୍ରେ। 2 ଲକ୍ଷ ଡଲାର ବଣ୍ଡରେ ଜେଲ୍ରୁ ବାହାର କରାଯାଇଛି ଟ୍ରମ୍ପଙ୍କୁ। ଡୋନାଲ୍ଡ ଟ୍ରମ୍ପ ଗିରଫ ହେଲେ ଏବଂ ଗିରଫ ହେବାର 20 ମିନିଟ୍ ମଧ୍ୟରେ ବାହାରିଲେ ବେଲ୍ରେ। 2 ଲକ୍ଷ ଡଲାର ଯେଉଁ ଦିଆଯାଇଛି ଏବଂ ତା ବଦଳରେ ଟ୍ରମ୍ପଙ୍କୁ ବାହାର କରାଯାଇଛି। ପୂର୍ବତନ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଆତ୍ମସମର୍ପଣ କରିଥିଲେ ଏବଂ ଆତ୍ମସମର୍ପଣ କରିବାର 20 ମିନିଟ୍ ମଧ୍ୟରେ ତାଙ୍କୁ ବେଲ୍ରେ ମଧ୍ୟ ଅଣାଯାଇଥିଲା 2 ଲକ୍ଷ ଡଲାର ବଣ୍ଡରେ। ଜର୍ଜିଆ ଆଟଲାଣ୍ଟା ଜେଲ୍ରେ ସେ ଆତ୍ମସମର୍ପଣ କରିଥିଲେ। ବଡ଼ କଥା ହେଉଛି, 5 ମାସ ଭିତରେ ଚାରିଥର ଟ୍ରମ୍ପ ଗିରଫ ହୋଇସାରିଲେଣି। ଯେହେତୁ ଟ୍ରମ୍ପଙ୍କ ବିରୋଧରେ 13ଟି ଅଭିଯୋଗ ରହିଛି ଏବଂ ନିର୍ବାଚନ ଫଳାଫଳକୁ ବଦଳାଇବା ଅଭିଯୋଗ ଟ୍ରମ୍ପଙ୍କ ନାଁରେ ରହିଛି ଏବଂ ଚଳିତ ଥର ଯେତେବେଳେ ଗିରଫ ହେଲେ, ଗିରଫ ହେବାର 20 ମିନିଟ୍ ମଧ୍ୟରେ ମଧ୍ୟ ବେଲ୍ରେ ଆସିଲେ ଡୋନାଲ୍ଡ ଟ୍ରମ୍ପ। 2 ଲକ୍ଷ ଡଲାର ବଣ୍ଡରେ ଜେଲ୍ରୁ ତାଙ୍କୁ ବାହାର କରାଗଲା। ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯିଏକି ୟା ଭିତରେ ଚାରିଥର ଗିରଫ ହୋଇସାରିଲେଣି। ଚନ୍ଦ୍ରରୁ ଆସିଲା।